ଋଷିକୂଲ୍ୟା ମୁହାଣରେ କଇଁଛମାନଙ୍କର ଗଣ ଅଣ୍ଡାଦାନ ଆରମ୍ଭ ହୋଇଛି ଏବଂ ମୋ ସହିତ ଆଲୋଚନା କରିବା ପାଇଁ ସିଧାସଳଖ ସାମିଲ ହେଉଛନ୍ତି ଡିଏଫ୍‌ଓ ସାର୍। ସ୍ୱାଗତ କରିବି ଆପଣଙ୍କୁ କନକ ନ୍ୟୁଜ୍କୁ। ଜାଣିବା ପାଇଁ ଚାହିଁବି ଯେ ପୁରା ପ୍ରୋସେସଟି କେମିତି ଏବଂ ଆପଣମାନଙ୍କ ତରଫରୁ ପ୍ରସ୍ତୁତି କେମିତି ଆରମ୍ଭ ହୋଇଛି?
ଆପଣମାନଙ୍କୁ ଯେମିତି ଜଣାଅଛି, ଆଜି ଥର୍ଡ଼ ଡେ ଅଛି ମାସ୍ ନେଷ୍ଟିଂର ଆଣ୍ଡ ଆଜି ଯାଏଁ ଆମର 80,000 ପାଖାପାଖି ନେଷ୍ଟିଂ ହେଇଯାଇଛି। ଆଣ୍ଡ ଆମର ଏଇଟା ତ ସବୁ ବର୍ଷର ଆନୁଆଲ୍, ସେମାନେ ଆସୁଛନ୍ତି ସବୁ ବର୍ଷ ଅଲିଭ୍ ରିଡଲେ ଟର୍ଟଲ୍। ଆଣ୍ଡ ଆମର ଏ ଯେଉଁ 5 kilometre beach and island area ଅଛି, ସେଇଟା ଆମେ ଅଲରେଡ଼ି ଡିମାର୍କେସନ୍ କରିସାରିଛେ, ଫେନ୍ସିଂ ବି ହେଇସାରିଛି। ତାପରେ ଆମର 100 ସେଗମେଣ୍ଟସଟା ଡିମାର୍କେଟ୍ ହେଇଛି। ସବୁ ସେଗମେଣ୍ଟସରେ ସ୍କ୍ୱାଡ୍ ମାନେ ଅଛନ୍ତି, ଫିଲ୍ଡ ଷ୍ଟାଫ୍ ଅଛନ୍ତି for protection and conservation activity.
Sir, ଯଦି ଦେଖିବା ତାହେଲେ ଏଇ ଯେଉଁ ଅଲିଭ୍ ରିଡଲେମାନଙ୍କର ସୁରକ୍ଷା ପାଇଁ ଆପଣମାନଙ୍କର ବିରାଟ ବନ୍ଦୋବସ୍ତ କରାଯାଇଥାଏ। ଏ ବର୍ଷ ସେମିତି କ'ଣ ପ୍ରୋଟେକ୍ସନ୍ ନିଆହେଉଛି?
ଆମର ଯେମିତି ମୁଁ କହିଲି, 100 ସେଗମେଣ୍ଟସରେ, ସବୁ ସେଗମେଣ୍ଟସରେ ଦୁଇଟା ସ୍କ୍ୱାଡ୍ସ ଆମର ଅଛନ୍ତି, ଷ୍ଟାଫ୍ ଅଛନ୍ତି। 11 ଆର୍ଟିଫିସିଆଲ ହ୍ୟାଚରିଜଟା କରାହେଇଛି ଫର୍ ସ୍ପୋରାଡିକ୍ ନେଷ୍ଟିଂ। ତାପରେ ଆମର କ୍ୟାମ୍ପସଟା କରାହେଇଛି ସବୁ ଯେଉଁ ଆମର କୋଷ୍ଟାଲ ଭିଲେଜ୍ ଅଛି, ଯେଉଁଠି ଆମର ମେଜର ସ୍ପୋରାଡିକ୍ ନେଷ୍ଟିଂ ହଉ, ମାସ୍ ନେଷ୍ଟିଂ ହଉ, ସବୁ ଜାଗାରେ ଆମର କ୍ୟାମ୍ପସଟା କରାହେଇଛି।
ସାର୍, ଲୋକାଲ ପବ୍ଲିକ ସପୋର୍ଟଟା କେମିତି ଆପଣଙ୍କୁ ଦରକାର ହୁଏ ଏବଂ ସେମାନଙ୍କର ବେଶୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଏମାନଙ୍କୁ ପ୍ରୋଟେକ୍ସନ୍ ଦେବାରେ, ସେମାନଙ୍କୁ ସାର୍ କ'ଣ ଅପିଲ୍ କରିବେ?
ଆମର ଯେଉଁ 17 ନମ୍ବର୍ସ ଅଫ୍ ଭିଲେଜେସ୍ ଅଛି, କୋଷ୍ଟାଲ ଭିଲେଜେସ୍, ସେମାନଙ୍କୁ ଅଲରେଡ଼ି ଆମେ ଆୱେରନେସ୍ କ୍ୟାମ୍ପେନ୍ କରିସାରିଛେ। ଆୱେରନେସ୍ ସାଙ୍ଗେ ସାଙ୍ଗେ ତାଙ୍କୁ ଟ୍ରେନିଂ ବି ଦିଆହେଇଛି, କେମିତି କନଜରଭେସନରେ ଆମେ ଏଙ୍ଗେଜ୍ ବି ତାଙ୍କୁ କରୁଛୁ। ତାପରେ ଏ ବର୍ଷ ଆମେ ଆମର ଡିଭିଜନରେ ଗୋଟେ ନୂଆ ଇନିସିଏଟିଭ୍ ହେଇଛି। ଆମେ ବଟେଶ୍ୱର VSS ବନ୍ୟ ସୁରକ୍ଷା ସମିତି ସାଙ୍ଗେ ମିଶିକରି ଟୁରିଷ୍ଟ ମାନେ, ପବ୍ଲିକ ମାନେ ତାଙ୍କୁ କେମିତି ସେଫ୍ ଡିଷ୍ଟାନ୍ସରେ ଫଲୋଇଂ ଅଲ୍ ରୁଲ୍ସ ତାଙ୍କୁ କେମିତି ଆମେ ନେଷ୍ଟିଂଟା ଦେଖାଇ ପାରିବେ, ତାପରେ ତାଙ୍କର ଯେଉଁ ଜୀବନ ଜୀବିକା ଉପରେ ତାଙ୍କର ଟିକେ ଇମ୍ପ୍ରୁଭମେଣ୍ଟ ରହିବେ।
ସାର୍, ୟା ଦ୍ୱାରା ସ୍ଥାନୀୟ ମତ୍ସ୍ୟଜୀବୀ ଯେଉଁମାନେ ରହିଥାନ୍ତି ସେମାନଙ୍କ ଉପରେ କିଛି ପ୍ରଭାବ ପଡ଼େ କି ଡଙ୍ଗା ଚାଲିବନି ବା ସେମାନେ ଭିତରକୁ ଯାଇପାରିବେନି?
ଆମର ଯେଉଁ ଓମଫ୍ରା ଆକ୍ଟ ଅଛି, Odisha Marine Fisheries Regulation Act, ସେ ଭିତରେ ଆମର ଯେମିତି ଲେଖା ହେଇଛି, ମେକାନାଇଜ୍ଡ ଫିସିଂଟା ବ୍ୟାନ୍ ଅଛି, କିନ୍ତୁ ଆର୍ଟିସନାଲ ଫିସିଂ ହଉ, ଲୋକାଲ ଫିସିଂ ହଉ, ସେଇଟା ସବୁ ଆଲାଉଡ଼ ଅଛି। ପ୍ଲସ୍ ତାପରେ ଆମର ସେ ଯେମିତି ଆପଣ ସବୁ ଜାଣିଛେ କି ଆଫ୍ଟର 20 କିଲୋମିଟର୍ସ, ଯେଉଁ ଆମର 20 କିଲୋମିଟର୍ସର ଲିମିଟ୍ ଅଛି ସି ଭିତରେ, ତାପରେ ସେମାନେ କରିପାରିବେ ଫିସିଂଟା।
ସାର୍, ଲାଷ୍ଟ ଜାଣିବା ପାଇଁ ଚାହିଁବି, ଆପଣ ତ ଦୀର୍ଘ ଦିନ ଧରିକି ଏଇ ଜିନିଷ ସବୁ ଦେଖୁଛନ୍ତି, ଏଥର ନୂଆ ଜିନିଷଟି କ'ଣ ଦେଖୁଛନ୍ତି? କ୍ଲାଇମେଟ୍ ଚେଞ୍ଜର କିଛି ପ୍ରଭାବ ପଡ଼ୁଛି ସେମାନଙ୍କ ଉପରେ?
କ୍ଲାଇମେଟ୍ ଚେଞ୍ଜର ପ୍ରଭାବ ତ ରହୁଛି, କ୍योंकि ଆମର ଯେମିତି କୋଷ୍ଟାଲ ଇରୋଜନ୍ ହଉ, ଗତ ବର୍ଷ ପୋଡ଼ମପେଟାରେ ନେଷ୍ଟିଂ ହେଇଥିଲା, ଏ ବର୍ଷ ପୋଡ଼ମପେଟାରେ ବିଚ୍ ପୁରା ଇରୋଡେଡ଼ ହେଇଯାଇଛି। ଏ ବର୍ଷ ଆମର ଆଇଲ୍ୟାଣ୍ଡରେ ନେଷ୍ଟିଂଟା ହେଉଛି। ଆଣ୍ଡ ଯେମିତି ଗତ ବର୍ଷ ଆମର ଟୁ ଟାଇମ୍ସଟା ନେଷ୍ଟିଂ ହେଇଥିଲା, କିନ୍ତୁ 2 ବର୍ଷ, 2 ଇୟର୍ସ ବ୍ୟାକ୍ ଆମର ନେଷ୍ଟିଂ ନାହିଁ, ମାସ୍ ନେଷ୍ଟିଂ ହେଇନଥିଲା, ଓନ୍ଲି ସ୍ପୋରାଡିକ୍ ନେଷ୍ଟିଂ ହେଇଥିଲା। ତ ଏ ବର୍ଷ ନିହାତି ଆମେ କହିପାରିବେ କି କ୍ଲାଇମେଟ୍ ଚେଞ୍ଜର ପ୍ରଭାବ ତ ରହୁଛି।
ସାର୍, ମେଜର ଇମ୍ପାକ୍ଟଟା କ'ଣ ପଡ଼ିବ ତାହେଲେ?
ମେଜର ଇମ୍ପାକ୍ଟ ରହିବ ବିଚ୍ ଫର୍ମେସନ୍ ଉପରେ, କ୍योंकि ଆପଣ ଯେମିତି ଫିଲ୍ଡରେ ଯାଇକରି ଦେଖିବେ ତ ବିଚ୍ ଫର୍ମେସନ୍ କେଉଁଠି ନୂଆ ବିଚ୍ ଫର୍ମ ହେଉଛି, କେଉଁଠି ବିଚ୍ଟା ଇରୋଡ଼ ହେଉଛି, କ୍योंकि ଯେତେବେଳେ ସେ ନେଷ୍ଟ ଅଣ୍ଡାଦାନ କରିବା ପାଇଁ ଆସିବେ, ତାଙ୍କୁ ନିହାତି ଭଲ ବିଚ୍ଟା ଦରକାର, ଫ୍ରେଶ୍ ବିଚ୍।
ସାର୍, ଲାଷ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି କମେଣ୍ଟରେ ଯେ ନେକ୍ସଟ ଆପଣଙ୍କର ଫେଜ୍ କ'ଣ ଅଛି, ଟାର୍ଗେଟ୍ କ'ଣ ଅଛି? ଲାଷ୍ଟ ଇୟର୍ ତ ଆମେ ଦେଖିଲେ, ସମସ୍ତେ ପ୍ରଶଂସା କରିଛନ୍ତି, ବହୁତ ଭଲ ରେଜଲ୍ଟ ହେଇଥିଲା, ଏଥର ଟାର୍ଗେଟ୍ କ'ଣ ସାର୍?
ଆମର ଏଥର ଟାର୍ଗେଟ୍ ରହିବ ଆମେ ପ୍ରୋଟେକ୍ସନ୍ ଆଣ୍ଡ କନଜରଭେସନ୍ କେମିତି और ଭଲ ଭାବରେ ଆମେ ଇମ୍ପ୍ଲିମେଣ୍ଟ କରିବା ଫିଲ୍ଡରେ। ଏ ବର୍ଷ ଯେମିତି ଆଇଲ୍ୟାଣ୍ଡରେ ହେଇଛି, ତ ହ୍ୟୁମାନ୍ ଇଣ୍ଟରଭେନସନ୍ ନିହାତି କମିଯିବ। ପ୍ଲସ୍ ଯେଉଁ ଆମର ଫିସରମ୍ୟାନ୍ର ଇମ୍ପାକ୍ଟ ରହୁଛି, ସେଇଟା ବି ଆମେ ସମସ୍ତଙ୍କୁ ମିଳିମିଶିକରି ଭଲ ଭାବରେ ଆୱେରନେସ୍ କରିକି ତାଙ୍କୁ କୋଅର୍ଡ଼ିନେସନ୍ ଭାବରେ ଆମେ ଟେକଅପ୍ କରୁଛୁ।
ବର୍ତ୍ତମାନ ସୁଦ୍ଧା ସାର୍ କେତେ ସାମିଲ ହେଇସାରିଲେଣି ନେଷ୍ଟିଂରେ?
ଅରାଉଣ୍ଡ 80,000ଟା ଅଲରେଡ଼ି ମାସ୍ ନେଷ୍ଟିଂରେ ହେଇସାରିଛି ଆଣ୍ଡ ସ୍ପୋରାଡିକ୍ରେ 6,000 ନମ୍ବର୍ସ ହେଇସାରିଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ସାମିଲ ହେଇଥିବାରୁ। ସିଧାସଳଖ ଆମେ କଥା ହେଉଥିଲେ ଡିଏଫ୍ଓଙ୍କ ସହିତ। ଜଳବାୟୁ ପରିବର୍ତ୍ତନ ପ୍ରଭାବ ପଡ଼ିଛି, ମାସ୍ ନେଷ୍ଟିଂ ଉପରେ ପ୍ରଭାବ ପଡ଼ିଛି ଏବଂ କଇଁଛମାନେ ଯେଉଁ ସ୍ଥାନକୁ ଆସିବା କଥା ସେ ସ୍ଥାନ ବି ପରିବର୍ତ୍ତନ ହେଇଛି। କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।